ଆମର ଏଇଟା ଦୀର୍ଘ 17 ବର୍ଷ ହେଲା ଆମର ଚନ୍ଦ୍ରସେନୀ ମହୋତ୍ସବଟା ଚାଲିଛି, ପାଳିତ ହେଉଛି। ଏଥିରେ ମା ଚନ୍ଦ୍ରସେନୀଙ୍କର ମାନେ ପୂଜା ହୁଏ, ପ୍ରତିଦିନ ଆମର ଚଣ୍ଡୀପାଠ ହୁଏ। ଆଉ ଏହି ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଏଇ ଯେଉଁ ଚନ୍ଦ୍ରସେନୀ ମନ୍ଦିର ଯେଉଁ ରହିଛି, ବହୁତ ପୁରାତନ ଯୁଗରୁ ଏଇଟା ରହିଆସିଛି, ରହିଛି। ସମସ୍ତଙ୍କର ଆମର ଏଇ ଅଞ୍ଚଳର ସମସ୍ତଙ୍କର ଭକ୍ତି ରହିଛି ତାଙ୍କର ପ୍ରତି। ଆର୍ ଭଗବାନଙ୍କର ବି କୃପା ଆମର ଏ ଅଞ୍ଚଳ ପ୍ରତି ପଡୁଛି। ଆଉ ବିଭିନ୍ନ ଲୋକ ବିଭିନ୍ନ ସମୟରେ ତାଙ୍କର କୃପାରୁ ଉନ୍ନତି କରୁଛନ୍ତି। ଆଉ ଏଇ ବର୍ଷ ଯେଉଁ ଚନ୍ଦ୍ରସେନୀ ମହୋତ୍ସବ ପାଳିତ ହେଉଅଛି, ଏଥିରେ ଆଜି 26 ତାରିଖ, ଆଜି ଆମର ବିଭିନ୍ନ ସାଂସ୍କୃତିକ ଦଳ, ଓଡ଼ିଶାର ସାଂସ୍କୃତିକ ଦଳଙ୍କର ନୃତ୍ୟ ପରିବେଷଣ ହେବ ତଥା ବ୍ୟକ୍ତିଗତ ଭାବରେ ବିଭିନ୍ନ ନୃତ୍ୟଶିଳ୍ପୀ ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଗତକାଲି ଆମର ବିରାଟ ଗୋଟେ କଳସ ଯାତ୍ରା ହେଇଥିଲା। ଆଉ ଆସନ୍ତାକାଲି ଆମର ଅଷ୍ଟପ୍ରହରୀ ବି ରହିଛେ। ଆଉ ଅନ୍ତିମ ସନ୍ଧ୍ୟା, ଯେନ୍ଟାକି ଆମର ଶେଷ ଦିନ 28 ତାରିଖରେ ସମ୍ବଲପୁରୀ ଅର୍କେଷ୍ଟ୍ରା ଶାଶ୍ୱତ ତ୍ରିପାଠୀ ଏବଂ ତାଙ୍କର ଦଳଙ୍କର ସହିତ ହେବା, ତାଙ୍କ ଦଳକୁ ନେଇକିରି ହେବା। ଆଉ 29 ତାରିଖରେ ଆମର ମାନେ ଅନ୍ନ ଭୋଗ ସମସ୍ତଙ୍କ ଲାଗି ହାରାହାରି 5000 ଲୋକଙ୍କ ଲାଗି ଏଥର ହେବା। ଏସବୁ କାର୍ଯ୍ୟକ୍ରମ ଏଇ ବର୍ଷ 2026 ମା ଚନ୍ଦ୍ରସେନୀ ମହୋତ୍ସବର ରହିଛି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।